ଡ୍ରାଇଭର, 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 ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଯାହା କାମ, ଦେଶ ତଥା ରାଜ୍ୟର ପ୍ରଗତିର ବାହକ। ଦେଶକୁ ଗଢ଼ିବାରେ ଜଣେ ଡ୍ରାଇଭରର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆମେ ହୁଏତ ନଜରଅନ୍ଦାଜ କରିଦେଉ, କିନ୍ତୁ ଥରେ ଭାବିକି ଦେଖନ୍ତୁ, ଡ୍ରାଇଭରଙ୍କ ବିନା ଏ ଦେଶ ଚାଲିବ କେମିତି? ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ତାକୁ ପହଞ୍ଚାଇବା ଦାୟିତ୍ୱ ତ ଡ୍ରାଇଭର ମାନଙ୍କର। ଆଶୁ ଚିକିତ୍ସା ଆବଶ୍ୟକ କରୁଥିବା ଜଣେ ରୋଗୀର ଜୀବନ ବଞ୍ଚାଇବାରେ ଜଣେ ଡ୍ରାଇଭରର ଭୂମିକା ମହତ୍ୱପୂର୍ଣ୍ଣ। ତେବେ ସମାଜ ପାଇଁ ଏତେ ସବୁ କଲା ପରେ ଜଣେ ଡ୍ରାଇଭରକୁ ଆମ ସମାଜ ପକ୍ଷରୁ, ଆମ ସରକାରଙ୍କ ପକ୍ଷରୁ ମିଳିଛି କଣ? ହାଲୁକା ଯାନ ଚାଳକମାନେ ମାସିକ ଦେଶର ମାତ୍ର 2% ଡ୍ରାଇଭରମାନେ ସରକାରୀ ବିଭାଗ ବା ବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାର୍ଯ୍ୟ କରନ୍ତି, ଆଉ ଅବଶିଷ୍ଟ 98% ଡ୍ରାଇଭର ଘରୋଇ ବା ବ୍ୟକ୍ତିଗତ ମାଲିକମାନଙ୍କଠାରେ କାମ କରନ୍ତି। ହାଲୁକା ଯାନ ଚାଳକମାନେ ମାସିକ 3000ରୁ 6000 ଟଙ୍କା ପର୍ଯ୍ୟନ୍ତ ଆଉ ଭାରୀ ଯାନ ଚାଳକମାନେ ମାସିକ 5000ରୁ 9000 ଟଙ୍କା ପର୍ଯ୍ୟନ୍ତ ଦରମାରେ ନିଜ ଜୀବନ ନିର୍ବାହ କରନ୍ତି। ଜୀବନ ଜୀବିକା ସୂତା ଖିଅରେ ଝୁଲୁଥିବା ଏହି ଲୋକମାନେ ସମାଜରେ ସବୁବେଳେ ଅବହେଳିତ। ଚାକିରିରେ ସ୍ଥାୟିତ୍ୱ ନାହିଁ, କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ସମୟ ନାହିଁ, ବିଶ୍ରାମ ନାହିଁ, ଭୋଜନ ନାହିଁ, ପିଲା ଛୁଆଙ୍କର ଭବିଷ୍ୟତ ନାହିଁ, ଛାତ ଖଣ୍ଡେ କରିବାକୁ ଅର୍ଥବଳ ନାହିଁ, ଏମିତିକି ସ୍ୱାସ୍ଥ୍ୟ ସେବା ମଧ୍ୟ ନାହିଁ। ତାହେଲେ ଏମାନଙ୍କ ପାଇଁ କଣ ସମାଜର ଆଉ ସରକାରଙ୍କର କିଛି କର୍ତ୍ତବ୍ୟ ନାହିଁ? ଦେଶ ସ୍ୱାଧୀନ ହେବା ପରଠାରୁ ଯେତେ ବନ୍ଦ ଡାକରା ଦିଆଯାଇଛି, ସବୁଥିରେ ଡ୍ରାଇଭର ମାନେ ହିଁ ପ୍ରଥମେ ହାତ ଗୋଡ଼ ବାନ୍ଧି ରାସ୍ତା ଉପରେ ନହେଲେ ଘରେ ବସି ରୁହନ୍ତି। କିନ୍ତୁ ସେମାନେ ନିଜ ପାଇଁ କେବେ ରାସ୍ତାରୋକ କରିନାହାନ୍ତି, କେବେ ଆଇନ ଭଙ୍ଗ କରିନାହାନ୍ତି। କିନ୍ତୁ ପ୍ରତିବଦଳରେ ତାଙ୍କୁ ମିଳିଛି କଣ? ଅତ୍ୟାଚାର, ଅପମାନ, ନିର୍ଯାତନା, ଶୋଷଣ, କଷଣ, ଏସବୁ ଛଡା ଯେମିତି ଜଣେ ଡ୍ରାଇଭର ଜୀବନରେ କିଛି ପ୍ରାପ୍ୟ ହିଁ ନାହିଁ। ଆକସ୍ମିକ ଦୁର୍ଘଟଣା ଘଟିଲେ ଜଣେ ଡ୍ରାଇଭର ମୃତ୍ୟୁବରଣ କରେ, ଆଉ ଯଦି ବଞ୍ଚିଯାଏ ତାହେଲେ ଦରମରା ହେବା ପର୍ଯ୍ୟନ୍ତ ମାଡ଼ ଖାଏ, ସତେ ଯେମିତି ସେ ଜାଣିଶୁଣି ଏହି ଦୁର୍ଘଟଣା ଘଟାଇଛି। କିନ୍ତୁ କେହି ଏକଥା ବୁଝିବାକୁ ଚେଷ୍ଟା କରନ୍ତିନି ଯେ ସେ ବି ଜଣେ ମଣିଷ, ତାର ବି ବିଶ୍ରାମ ଦରକାର। ଏକ ବିଶ୍ୱାସରେ ପରିଣତ ହେଇଯାଇଛି ଯେ ଜଣେ ଡ୍ରାଇଭର ଦୁର୍ଘଟଣା ଘଟାଇଛି ମାନେ ସେ ମଦ ପିଇକି ଡ୍ରାଇଭିଂ କରୁଥିବ। ତେବେ ତାର ବି ଘର ଅଛି, ତାର ବି ସ୍ତ୍ରୀ ଅଛି, ତାର ପିଲା ଛୁଆ ଅଛନ୍ତି, ସେ ତାଙ୍କୁ ମଧ୍ୟ ସମୟ ଦେବାକୁ ପଡିବ ତାକୁ। ସରକାର ସେମାନଙ୍କ ପାଇଁ ଦଣ୍ଡବିଧାନ ପାଇଁ ଅନେକ ଆଇନ କରିଛନ୍ତି, ଅନେକ କଠୋର ଆଇନ ମାନ ପ୍ରଚଳିତ ହେଉଛି। 3 ଲକ୍ଷ ଟଙ୍କା ଜୋରିମାନା, 7 ବର୍ଷ ସଶ୍ରମ କାରାଦଣ୍ଡ, ଏମିତି ଅନେକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଜନମଙ୍ଗଳ ପାଇଁ କାମ କରୁଥିବା ଏହି ଡ୍ରାଇଭର ମାନଙ୍କର ସାମାଜିକ ସୁରକ୍ଷା ପାଇଁ କୌଣସି ଆଇନ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ ଯେ ଦିନ ରାତି ପରିଶ୍ରମ କରି ଏମାନେ ଆମ ପାଇଁ କାମ କରନ୍ତି, କିନ୍ତୁ କଣ ସାମାନ୍ୟ ସୁବିଧା ଗୁଡ଼ିକ ପ୍ରାପ୍ୟ ହେବା ସେମାନେ ଯୋଗ୍ୟ ନୁହେଁ? କୃଷି ଶ୍ରମିକ, ବିଡ଼ି ଶ୍ରମିକ, ନିର୍ମାଣ ଶ୍ରମିକ, ଏମିତି ଅନେକ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରାଯାଇଛି, କଲ୍ୟାଣ ବୋର୍ଡ ଗଠନ କରାଯାଇ ସେସ୍ ଗ୍ରହଣ କରାଯାଉଛି। କିନ୍ତୁ ଡ୍ରାଇଭର ମାନେ ଆଜି ବି ଅସଂଗଠିତ। ସେମାନେ ଟ୍ୟାକ୍ସି ଚାଳକ, ଟ୍ରକ୍ ଚାଳକ ଓ ବସ୍ ଚାଳକ ହିଁ ବିଭାଜିତ ହେଇକି ଅଛନ୍ତି। ଉପଯୁକ୍ତ ସଂଗଠନର ଅଭାବରେ ସରକାରଙ୍କ ପାଖରେ ତାଙ୍କର ସ୍ୱର ପହଞ୍ଚି ପାରୁନି, ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଏବେ ଆଉ ନୁହେଁ, ବର୍ତ୍ତମାନ ଆମର ଡ୍ରାଇଭର ଭାଇମାନେ ନିଜ କଥା ନିଜେ ଭାବିବା ଚିନ୍ତା କରୁଛନ୍ତି।
ବାହୁନି ବାହୁନି କାନ୍ଦୁଛି ସାରା ବିଶ୍ୱ ଆଜି, ତଥାପି ବୁଝୁନା କେହି। କରୋନା ଖେଳୁଛି ମୃତ୍ୟୁର ତାଣ୍ଡବ, ଘରୁ ନ ବାହାର କେହି। ସା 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 ନି ସା ନି ଧ ନି ଧ ପ ଧ ପ ପ ପ ଯନ୍ତ୍ରଣା ସଂସାରର ସୁଖ ପାଇଁ କାନ୍ଦି ଉଠେ ସାରା ଦୁନିଆ। ମହାମାରୀ ଆତଙ୍କେ ଆଜି କାନ୍ଦେ ବିଶ୍ୱ ଜୁଇ ସାଜି। କଳି ଯୁଗର ତୁ କଳ୍କି ରାଜା, ଜୀବନରୁ ଜୁଇ ଯାଏ। କରୋନା ଦଉଛୁ ଯନ୍ତ୍ରଣା, ସଂସାରର ସୁଖ ପାଇଁ କାନ୍ଦି ଉଠେ ସାରା ଦୁନିଆ।
ଜଳୁଛି ଜୁଇ, କାନ୍ଦୁଛି ସଂସାର, ପୁଅ ଶବ ନ ପାଇ ବାପା ଦଉଛି ହୁଙ୍କାର, ବାପା ଦଉଛି ହୁଙ୍କାର।
ଆଘାତ ତୁ ଦେଲା ପରେ ପାଉ କହ କେତେ।
ଯାହାଙ୍କ ପ୍ରୟାସରେ ଆଜି ଆମେ ଏକଜୁଟ ହେଇଛେ ଭାଇ ଭାଇ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯେଉଁ ଭାଇ ଆଜି ଏକଜୁଟ ହେଇଛେ ବଡ଼ମ୍ବା ବ୍ଲକର 36 ପଞ୍ଚାୟତ, ଯାହାଙ୍କ ପ୍ରୟାସରେ ଆମର ଅଜୁ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଆଜ୍ଞା, ଯାହାଙ୍କ ପ୍ରୟାସରେ ଆଜି ଆମେ ଏତେ ବାଟ ଆଗେଇଛି। ଭାଇମାନଙ୍କୁ ଆମେ ଆଶା କରୁଛୁ ଏ ସଂଘଟିକୁ ଭାଇ ସୁଚାରୁ ରୂପେ ତୁଲେଇବେ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଅଜୁ ଭାଇ, ଅଜୁ ଭାଇ, ଅଜୁ ଭାଇ। ବଡ଼ମ୍ବା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ସଲାମ, ସଲାମ, କରୋନା ଯୋଦ୍ଧା ତୁମକୁ ସଲାମ, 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 କରୋନା ଯୋଦ୍ଧା ତୁମକୁ ସଲାମ।
ତାଳି ତାଳି। ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ। ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଡ୍ରାଇଭର ଏକତା। ଆମର ଦାବି, ଆମର ଦାବି, ଆମର ଦାବି।
ତୁ ସତ୍ୟ ପଥରେ ଚାଲିବୁ,
ତୁ ଅହିଂସା ଗୀତ ଗାଇବୁ।
ତୁ ସତ୍ୟ ପଥରେ ଚାଲିବୁ, ତୁ ଅହିଂସା ଗୀତ ଗାଇବୁ।
ତୁ ସତ୍ୟ ପଥରେ ଚାଲିବୁ, ତୁ ଅହିଂସା ଗୀତ ଗାଇବୁ।
ଝଡ଼ ଆସିଲେ
ଡରିବୁ ନାହିଁ,
ଅନ୍ୟାୟ ପାଖେ
ନଇବୁ ନାହିଁ।
ଜୀବନରେ ଏଇ କଥା ମନେ ରଖିବୁ।
ତୁ ଗାନ୍ଧୀ ହବୁ,
ତୁ ଗାନ୍ଧୀ ହବୁ,
ତୁ ଗାନ୍ଧୀ ହବୁ,
ତୁ ଗାନ୍ଧୀ ହବୁ। ଆଜି ଅଛି ଦୁନିଆରେ, କାଲି ମୁଁ ନଥାଇପାରେ। ସରଗେ ଥାଇ ହୋଇବି ଖୁସି ତୁ ଗାନ୍ଧୀ ପରି ହେଲେ।
ଜୀବନ ତୁ, ସପନ ତୁ, ତମେ ତ ଆମର ଆଶା। ତମରି ପାଇଁ ଏଇ ମନରେ ଚାହିଁଛି କେତେ।
ବାଟ ଖସଡ଼ା ଭାରି।
କହିବୁ ସତ, ଯିବୁନି ହାରି।
ଗାନ୍ଧୀଙ୍କର ଆଦର୍ଶରେ ମଥା ଟେକିବୁ।
ତୁ ଗାନ୍ଧୀ ହବୁ।
ତୁ ଗାନ୍ଧୀ ହବୁ।
ଆଉ ଏ ବଡ଼ମ୍ବା ଡ୍ରାଇଭର ମହାସଂଘ ୱିଥ୍ ରତାପାଟ ଜିପି ଡ୍ରାଇଭର ମହାସଂଘକୁ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଏ ସରକାର, ଏ ଅନ୍ଧ ସରକାରକୁ ଆମେ ଜବାବ ମାଗିବା ଯେ ଆଜ୍ଞା, ଆପଣମାନେ ଆମ ହକ୍ ଦିଅନ୍ତୁ, ନହେଲେ ଆପଣମାନେ ଦେଖିବେ ଯେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରେ। ଠିକ୍ 6 ମାସ ଭିତରେ ଆମେ ସରକାରକୁ ଜବାବ ମାଗିବୁ। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଆଜି ଆମ ଗହଣେ ଯେଉଁ ରାମବାବୁ ଚାଲି ଯାଇଛନ୍ତି, ବଡ଼ମ୍ବା ଡ୍ରାଇଭର ମହାସଂଘ ତାଙ୍କୁ 53,000 ଟଙ୍କା ସାହାଯ୍ୟ କରିଛି। ଆଉ ତା ସେ ଯେଉଁ 50,000 ଟଙ୍କା ତାଙ୍କ ଝିଅ ନାଁରେ ଫିକ୍ସ ବଡ଼ମ୍ବା ଡ୍ରାଇଭର ମହାସଂଘ ମାରିବ, ଆଉ 3,000 ଟଙ୍କା ତାଙ୍କ ସ୍ତ୍ରୀଙ୍କୁ ଆମେ ଦେଉଛୁ। ତାଙ୍କ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଦେଉଛୁ 3,000 ଟଙ୍କା।
ଆତ୍ମାର ସଦ୍ଗତି ପାଇଁ। 3,000 ଟଙ୍କା।
ଆଉ ଜୟ ଜଗନ୍ନାଥ ଭାଇ।
ବାହୁନି ବାହୁନି କାନ୍ଦୁଛି ସାରା ବିଶ୍ୱ ଆଜି, ତଥାପି ବୁଝୁନା କେହି। କରୋନା ଖେଳୁଛି ମୃତ୍ୟୁର ତାଣ୍ଡବ, ଘରୁ ନ ବାହାର କେହି। ସା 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 ନି ସା ନି ଧ ନି ଧ ପ ଧ ପ ମ ପ ମ ରେ ମ ରେ ସ ରେ।